ବୋର୍ଡ ଏକ୍ସାମ ଟିପ୍ସ: ଏହି ତ୍ରୁଟି କାରଣରୁ ବୋର୍ଡ ପରୀକ୍ଷାରେ ଆସେ କମ ନମ୍ବର, ଜାଣନ୍ତୁ କିପରି କରିବେ ଉନ୍ନତି। ଅନେକ ବୋର୍ଡର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଖେଇ ଆସୁଛି, ଯେଉଁଥିରେ ବହୁ ସଂଖ୍ୟକ ଛାତ୍ର ଅଂଶଗ୍ରହଣ କରିବେ। ଛାତ୍ରମାନେ ଏଠାରେ ଉଲ୍ଲେଖ କରାଯାଉଥିବା କିଛି ତ୍ରୁଟି ହଟାଇ ଭଲ ମାର୍କ ହାସଲ କରିପାରିବେ। ବୋର୍ଡ ପରୀକ୍ଷା ସମୟରେ ଛାତ୍ରମାନେ ମଧ୍ୟ ଚାପର ଶିକାର ହୁଅନ୍ତି। ଛାତ୍ରମାନେ ଏଠାରେ ଉଲ୍ଲେଖ କରାଯାଉଥିବା ପଦ୍ଧତିକୁ ଗ୍ରହଣ କରି ପରୀକ୍ଷାରେ ଭଲ ମାର୍କ ସକ୍ସେସ୍ କରିପାରିବେ। ବୋର୍ଡ ପରୀକ୍ଷା ସମୟରେ ଜଣେ ଛାତ୍ର ପାଇଁ ପର୍ଯ୍ୟାପ୍ତ ନିଦ ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଅଭାବ ଏକାଗ୍ରତାକୁ ହ୍ରାସ କରିଥାଏ ଏବଂ ଭୁଲ କରିବାର ସମ୍ଭାବନାକୁ ବଢ଼ାଇଥାଏ। ପରୀକ୍ଷା ପୂର୍ବରୁ ରାତିରେ ଛାତ୍ରମାନେ ଅତିକମରେ 8 ଘଣ୍ଟା ଶୋଇବା ଆବଶ୍ୟକ। ଛାତ୍ରମାନେ ପରୀକ୍ଷାରେ ଶୀଘ୍ର ଯିବା ଉଚିତ ନୁହେଁ। ସମସ୍ତ ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ ଏବଂ ତାପରେ ଉତ୍ତର ଲେଖନ୍ତୁ। ଯଦି ଆପଣ କୌଣସି ପ୍ରଶ୍ନ ବୁଝି ନାହାନ୍ତି, ଏହାକୁ ଛାଡ଼ି ପରେ ଉତ୍ତର ଲେଖନ୍ତୁ। ବୋର୍ଡ ପରୀକ୍ଷା ସମୟରେ ନର୍ଭସ ଅନୁଭବ କରିବା ସ୍ୱାଭାବିକ। ତଥାପି ଛାତ୍ରମାନେ ଏହାକୁ ହଟାଇବାକୁ ଚେଷ୍ଟା କରିବା ଉଚିତ। ବିଶେଷଜ୍ଞଙ୍କ ଅନୁଯାୟୀ, ସୟାନୁତା ଏକାଗ୍ରତାକୁ ହ୍ରାସ କରିଥାଏ ଏବଂ ସ୍ମୃତିଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦି ଛାତ୍ରମାନେ ଏପରି ଅନୁଭବ କରନ୍ତି, ତେବେ ଗଭୀର ନିଶ୍ୱାସ ନେବା ଏବଂ ଧ୍ୟାନ କରିବା ଦ୍ୱାରା ସ୍ନାୟୁ କମିଯାଏ। ବୋର୍ଡ ପରୀକ୍ଷା ସମ୍ବନ୍ଧରେ ଛାତ୍ରମାନେ ସେମାନଙ୍କର ସମୟକୁ ସଠିକ୍ ଭାବରେ ପରିଚାଳନା କରିବା ଉଚିତ। ସମସ୍ତ ପ୍ରଶ୍ନକୁ ସମାନ ସମୟ ଦିଅନ୍ତୁ। ଯଦି କୌଣସି ପ୍ରଶ୍ନ ଅଧିକ ସମୟ ନେଉଛି, ତେବେ ଏହାକୁ ଛାଡ଼ି ପରେ ଏହାର ଉତ୍ତର ଲେଖନ୍ତୁ। ତେଣୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।